ଆମେ ପୂର୍ବରୁ ଆପଣମାନଙ୍କ ସହିତ ଜନ୍ମଜାତକରେ ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ପ୍ରକାର ଯୋଗ ବିଷୟରେ ଆମେ ଆଲୋଚନା କରିଛେ। କେତେବେଳେ ଧନ ଯୋଗ ତ କେତେବେଳେ ଦାରିଦ୍ର୍ୟ ଯୋଗ, କେତେବେଳେ ରାଜଯୋଗ ତ କେତେବେଳେ ବିପଦ ରାଜଯୋଗ, ଏମିତି ବହୁତ ଯୋଗ ବିଷୟରେ ଆମେ ଆଲୋଚନା କରିଛେ। ଆଜି ଏକ ଯୋଗ ବିଷୟରେ ଆଲୋଚନା କରିବା, ଯୋଉ ଯୋଗରେ ଆମେ ପ୍ରାୟ ଭୟଭୀତ ହେଇଯାଇଥାଉ ବା ଏ ଯୋଗଟି ଦାରିଦ୍ର୍ୟ ଯୋଗ ହେଇଥାଏ। ଏ ଯୋଗଟି ଚନ୍ଦ୍ରଙ୍କ ଦ୍ଵାରା ସୃଷ୍ଟି ହେଇଥାଏ ଯେ ଚନ୍ଦ୍ରଙ୍କର ଦ୍ୱିତୀୟ ଆଉ ଦ୍ୱାଦଶ ସ୍ଥାନରେ ଯଦି ଗ୍ରହ ନଥାନ୍ତି ବା ଶୂନ୍ୟ, ଦ୍ୱିତୀୟ ଦ୍ୱାଦଶ ଗୃହଟି ଯଦି ଶୂନ୍ୟ ହୋଇଥାଏ ବା ଏମିତି ବି ଲଗ୍ନ ନଥାଏ, ତାହେଲେ ବି ଏ ଯୋଗର ପ୍ରଭାବ ପଡିଥାଏ। ହେଲେ ପ୍ରାୟ ଜନ୍ମଜାତକରେ ଆମେ ଦେଖିଛୁ ଯେ ଚନ୍ଦ୍ରଙ୍କ ଠାରୁ ଦ୍ୱିତୀୟ ଦ୍ୱାଦଶରେ ପ୍ରାୟ ଜନ୍ମଜାତକରେ ଗ୍ରହ ନଥାନ୍ତି ବା ତାଙ୍କର ଏଇ ଯୋଗଟି ସୃଷ୍ଟି ହେଇଥାଏ। ଏଇ ଯୋଗଟିର ନାଁଟି, ଏଇ ଯୋଗ ନାଁଟି ହଉଛି କେମଦ୍ରୁମ ଯୋଗ ଆମେ କହିଥାଉ। ଏଇ କେମଦ୍ରୁମ ଯୋଗ ଆମେ ପ୍ରାୟ ଜନ୍ମଜାତକରେ ବି ଦେଖିଥାଉ। ଇଏ ସେତେବେଳେ ଦାରିଦ୍ର୍ୟ ଯୋଗ, ଯଦି ଆପଣଙ୍କର ଜନ୍ମଜାତକରେ ଅନେକ ଦାରିଦ୍ର୍ୟ ଯୋଗ ଥବ, ସେତେବେଳେ ଇଏ ବହୁତ ପ୍ରଭାବ ପକେଇଥାଏ। ଏଇ ଯୋଗ ମାନେ ତାକୁ ନିଶ୍ଚିତ ଭାବରେ ସେ ବଳବତ୍ତର କରିଥାଏ। ଯେତେବେଳେ ଇଏ ଯୋଗଟି ଯଦି କୌଣସି ରାଜଯୋଗ ରହିଥାଏ ବା ବିପରୀତ ରାଜଯୋଗ ରହିଥାଏ, ଷ୍ଟ୍ରଙ୍ଗ ହେଇକିରି ବା ବହୁତ ବଳବତ୍ତର ହେଇକିରି, ସେତେବେଳେ ଏ ଯୋଗ ପ୍ରଭାବହୀନ ହେଇଥାଏ। ଆପଣ ଭାବନ୍ତୁ, ଏ ଯୋଗରେ ଆମେ ଯେତେବେଳେ ଭୟଭୀତ ହେଇଯାଉ, ଏ ଯୋଗ ସେତେ ଭୟଭୀତ ଯୋଗ ନୁହେଁ। ଯଦି ଆପଣଙ୍କର ଗଜକେଶରୀ ଯୋଗ ଅଛି, ଯଦି ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଅଛି, ତାହେଲେ ଆମେ ୟାକୁ ଗଜକେଶରୀ ଯୋଗ କହିଥାଉ ବା ବୃହସ୍ପତିଙ୍କର ଦୃଷ୍ଟି ଅଛି। ତାହେଲେ ସେଇଭଳିଆ ଆପଣଙ୍କର ଜନ୍ମଜାତକରେ ତ ଏ ଯୋଗର କିଛି ମହତ୍ଵ ହିଁ ନଥାଏ। ତତ୍ ସହିତ ଆମେ ଯଦି ଦେଖିବା, ଯଦି ଆପଣଙ୍କର ଯେମିତିକି କୁମ୍ଭାସନୀ ଯୋଗ ରହିବା, ଯଦି ଯେକୌଣସି ପ୍ରକାର ଆପଣଙ୍କର ମାଲବ୍ୟ ଯୋଗ ରହିବା, ମାନେ ଏମିତି ବି କୌଣସି ପ୍ରକାର ରବି ଯୋଗ ରହିବା, ତ ଏସବୁ ଯଦି ଯୋଗ ଆପଣଙ୍କର ଜନ୍ମଜାତକରେ ଥାଏ, ତାହେଲେ ଇଏ ଯୋଗର ସେତେ ପ୍ରଭାବ ହୀନ ହୋଇଥାଏ। ତ ମନେ ରଖନ୍ତୁ, କେମଦ୍ରୁମ ଯୋଗ ସେତେବେଳେ ଆମକୁ ଅସୁବିଧା ପକେଇଥାଏ। ଧରନ୍ତୁ ଆପଣଙ୍କର ଜନ୍ମଜାତକରେ ଦାରିଦ୍ର୍ୟ ଯୋଗ ଯଦି ରହିଥାଏ, ଅନେକ ଦାରିଦ୍ର୍ୟ ଯୋଗ, ଆପଣ ଭାବନ୍ତୁ ଯେ ଆପଣଙ୍କର ଶନି ଯଦି ମେଷ ରାଶିସ୍ଥ ଅଛନ୍ତି ଆଉ ତା ସହିତ ଷଷ୍ଠରେ ଅଛନ୍ତି, ଏଇଭଳିଆ ଯୋଗରେ ଆପଣଙ୍କର ଏଇ କେମଦ୍ରୁମ ଯୋଗର ପ୍ରଭାବ କିଛି ପଡିଥାଏ ଆଉ ଶନିଙ୍କ ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ଅଛି। ତ ଏଇଭଳିଆ ଯଦି ଆମେ ଜନ୍ମଜାତକରେ ପାଇଥାଉ, ତାହେଲେ କେମଦ୍ରୁମ ଯୋଗର ଇମ୍ପାକ୍ଟ କିଛି ଜନ୍ମଜାତକରେ ପଡିଥାଏ। ତ ଏମିତି ବହୁତ କିଛି ଜିନିଷ ଅଛି, ଯେମିତିକି ଆପଣ ମଙ୍ଗଳ କର୍କଟ ରାଶିରେ ରହିକିରି ମଙ୍ଗଳ ଯଦି ଚନ୍ଦ୍ରକୁ ଦୃଷ୍ଟି ଦଉଥିବେ, ତା ସହିତ ମଙ୍ଗଳ ଯଦି କୌଣସି ପ୍ରକାର ଆପଣଙ୍କର ପାପ ଯୁକ୍ତ ହୋଇଥାନ୍ତି ବା ପାପ ଗ୍ରହ ଯୁକ୍ତ ହୋଇଥାନ୍ତି, ତାହେଲେ ବା ମଙ୍ଗଳ ସ୍ୱୟଂ ଯଦି ପାପ ହୋଇଥାନ୍ତି, ତାହେଲେ ଆପଣଙ୍କର ଏଇ ଯୋଗ ବେଶୀ ବଳବତ୍ତର ହେଇଥାଏ। ତ ଏ ଯୋଗ ମୁଖ୍ୟତଃ ଚନ୍ଦ୍ରଙ୍କ ସ୍ଥିତି ନେଇକିରି ଆମେ କହିଥାଉ। ଯଦି ଆପଣଙ୍କ ଜନ୍ମଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଏଇଭଳିଆ ଥାଏ, ତାହେଲେ ନିଶ୍ଚିତ ଆପଣ ଆର ବି ପ୍ରତିକାର କରିପାରିବେ। କଣ ପ୍ରତିକାର କରିବେ? ଆପଣ କେବେ ବି ସୋମବାର ଆମିଷ ଖାଆନ୍ତୁ ନାହିଁ। ଦ୍ୱିତୀୟା ଚନ୍ଦ୍ର ଯେତେବେଳେ ଆପଣଙ୍କର, ସେତେବେଳେ ଆପଣଙ୍କର ଚନ୍ଦ୍ର ମହାଗ୍ରହଙ୍କର ଆପଣ ଓଷା କରିପାରିବେ, ଉପବାସ କରିପାରିବେ। ଦ୍ୱିତୀୟା ଚନ୍ଦ୍ରର ରାତିରେ ଆପଣ ଭୋଜନ କରନ୍ତୁ ନାହିଁ। ଚନ୍ଦ୍ରଙ୍କର ଯନ୍ତ୍ର ଆପଣ ଗଳାରେ ଧାରଣ କରିପାରିବେ। ଆପଣ ସ୍ଫଟିକ ମାଳା ବା ସ୍ଫଟିକର ବ୍ରେସଲେଟ ଆପଣ ୟୁଜ କରିପାରିବେ। ମୋତି ଆପଣ ୟୁଜ କରିପାରିବେ, ଯୋଉଟା କି ଚନ୍ଦ୍ରକାନ୍ତ ମଣି ଆପଣ ବି ବ୍ୟବହାର କରିପାରିବେ। ତା ସହିତ ପଞ୍ଚମୁଖୀର ରୁଦ୍ରାକ୍ଷ ବି ଆପଣ ବ୍ୟବହାର କଲେ ଅତି ମଙ୍ଗଳପ୍ରଦ ହେଇଥାଏ। ଆମେ କେବେ ବି ତା ସହିତ ଆପଣ ଯଦି ଅଁଳା ଗଛ ମୂଳରେ ଆପଣ ଯଦି ଜଳ ବି ଦିଅନ୍ତି, ଏଥିରେ ବହୁତ କିଛି ଆପଣଙ୍କର ଏ ରିଷ୍ଟ ଗୁଡା ଖଣ୍ଡନ ହେଇଥାଏ। ଆମର ଏକ ଗଛ ଥାଏ, ଯୋଉଟା କି ଆମେ ପ୍ରାୟ ଜାଣିଛୁ ଓଡିଆରେ, ଯୋଉଟାକୁ ଆମେ କ୍ଷୀରକୋଳି ଗଛ ବି କହିଥାଉ। ସେ ଗଛର ଚେରକୁ ଆପଣ ବି ଏକ ଡେଉଁରିଆରେ, ରୂପାର ଏକ ଡେଉଁରିଆରେ ବା ଅଷ୍ଟଧାତୁର ଏକ ଡେଉଁରିଆରେ ବି ଆପଣ ଶୁଦ୍ଧପୁତ ହେଇକିରି ଆପଣ ସେ ଚେରକୁ ରଖିକିରି ଆପଣ ନିଶ୍ଚିତ ତାକୁ ବା ଖାଲି ସେ ଚେରକୁ ଆପଣ ଯଦି ବି ଅଣ୍ଟା ଆଉ ହାତରେ ବାନ୍ଧନ୍ତି, ଏ ବହୁତ ବି ଆପଣଙ୍କର ଉପକାର ହେଇଥାଏ। ନିଶ୍ଚିତ ଭାବରେ ଯଦି ଆପଣ ଏଇ ଯୋଗରେ ଯଦି କିଛି ବି ଅନୁଭବ ବା ଜାଣିଥିବେ ବା ଆମର କିଛି ଜିନିଷକୁ ଆପଣ ବୁଝିପାରିଥିବେ, ଆପଣ ଯଦି ଭଲ ଲାଗିଥିବ, ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।